ସମ୍ବଲପୁର ବାମରା ବ୍ଲକ ସର୍ଗିଡ଼ିହି ଗାଁରେ ଚାଞ୍ଚଲ୍ୟ। ୨ ଶିଶୁକନ୍ୟାଙ୍କୁ ହତ୍ୟାର ଦିନକ ପରେ ଜଙ୍ଗଲରେ ମାର ଆତ୍ମହତ୍ୟା। ଦେବଗଡ଼ ଗରିଆପାଲି ଗାଁରେ ଟ୍ରିପଲ ମର୍ଡର ଘଟଣା। ୩ ଘଣ୍ଟା ପରେ ପାଣିଟାଙ୍କି ଉପରୁ ଅଭିଯୁକ୍ତକୁ କାବୁ କଲା ପୋଲିସ। ଧରିବାକୁ ଟାଙ୍କି ତଳେ ଦୀର୍ଘ ସମୟ ଧରି ଘେରି ରହିଥିଲେ ପୋଲିସ ଓ ଗ୍ରାମବାସୀ। ଆଜ୍ଞା ହଁ, ପାଣିଟାଙ୍କି ଉପରେ ହତ୍ୟା ଅଭିଯୁକ୍ତ, ତଳେ ଗ୍ରାମବାସୀ ଓ ପୋଲିସ। ୩ ଜଣଙ୍କୁ ହତ୍ୟା କରିଥିବା ଅଭିଯୁକ୍ତକୁ ଧରିବାକୁ ୩ ଘଣ୍ଟା ଧରି ଚାଲିଥିଲା ଛକାପଞ୍ଝା। ଦେବଗଡ଼ କୁଣ୍ଢେଇଗୋଳା ଥାନା ଗରିଆପାଲି ଗାଁରେ ଆଜି ଦେଖିବାକୁ ମିଳିଥିଲା ଏମିତି ହାଇ ଡ୍ରାମା। ଇଏ ହେଉଛି ସେହି ରମେଶ ଗରିଆ, ଯାହା ମୁଣ୍ଡରେ ଅଛି ୩ ଜଣଙ୍କୁ ହତ୍ୟା କରିବାର ସଙ୍ଗୀନ ଅଭିଯୋଗ। ସ୍ତ୍ରୀ, ବୋହୂ ଓ ନାତୁଣୀକୁ ହତ୍ୟା ପରେ ଫେରାର ହୋଇଯାଇଥିଲା ରମେଶ। ଯାଇ ଲୁଚିଥିଲା ଏହି ପାଣି ଟାଙ୍କି ଉପରେ। ତାକୁ ଧରିବାକୁ ନାକେଦମ ହୋଇଥିଲେ ଅଗ୍ନିଶମ ବାହିନୀ। ସିଡ଼ିରେ ଉପରକୁ ଗଲେ, ରମେଶକୁ ମାଡ଼ି ବସି ତଳକୁ ଆଣିଲେ, ଆଉ ଶେଷରେ ପୋଲିସ ହେଫାଜତରେ ଦେଇଛନ୍ତି।
ରମେଶ ବୋଲି କଣ ଇଏ ମର୍ଡର କେସ୍ ବୋଲି ମୁଁ ତ ଗାଁକୁ ଯାଇକିରି ଗାଁ ଲୋକକୁ ଜଣେଇଲି। ୨ ଜଣ ଦୁଃଖୁ ଆଉ ସେ ବିପ୍ର ସେ ଯାଇକିରି ସମସ୍ତଙ୍କୁ ଜାଣିଲେ, ଫୋନ୍ କଲେ ସେଠୁ ପୋଲିସକି। ଆଉ
ନା, ନିର୍ଦ୍ଦିଷ୍ଟ ଭାବରେ କିଛି ଜଣାପଡ଼ିନି କ'ଣ ଖାଇକି ଆସିଥିଲେ। ଅନକନସିୟସ୍ ଅବସ୍ଥାରେ ଏଠି ଆସିଥିଲେ। ତାଙ୍କୁ ଆମେ ଯେତିକି ପ୍ରାଇମେରୀ ଟ୍ରିଟମେଣ୍ଟ ଦେବା କଥା ସେଟା ଦେଇକି ଆମେ ତାଙ୍କୁ ବୁର୍ଲା ରେଫର କରିଦେଇଛୁ।
ସିଚୁଏସନ୍ କେମିତି?
ନାଇଁ, ଅନଷ୍ଟେବଲ୍ ଥିଲେ, କିଛି କୁହାଯାଇପାରିବନି ବୋଲି ତାଙ୍କୁ ଯେତିକି ଭାଇଟାଲ୍ସ ଷ୍ଟେବଲ୍ କରିବା ପାଇଁ ଯେତିକି ଆମେ ଟ୍ରିଟମେଣ୍ଟ ଦେବା କଥା ତାଙ୍କୁ ଦେଇକି ବୁର୍ଲା ରେଫର କରିଦେଇଛୁ।
ତାପରେ ତାଙ୍କୁ ନିକଟସ୍ଥ ହସ୍ପିଟାଲକୁ ପଠାଯାଇଛି ଚିକିତ୍ସା ପାଇଁ। ସେଠୁ ସେମାନେ ଡିଏଚ୍ଏଚ୍କୁ ରେଫର କରିଛନ୍ତି। ବର୍ତ୍ତମାନ ଡିଏଚ୍ଏଚ୍ ରେ ତାଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଚିକିତ୍ସା କରିକି ବୁର୍ଲା ରେଫର କରିଛନ୍ତି। ଆଉ ତାଙ୍କ ଦେହ ଭଲ ହେଲା ପରେ ତାଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କୋର୍ଟରେ ନେଇକି ତାଙ୍କୁ ପ୍ରଡ୍ୟୁସ୍ କରାଯିବ। ବାକି ଯାହା ତଦନ୍ତର ଅଛି ସେସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ସେପଟେ ସମ୍ବଲପୁର ବାମରା ବ୍ଲକ ସର୍ଗିଡ଼ିହି ଗାଁର ଏ ଘଟଣା ଗତକାଲି ସାରା ରାଜ୍ୟରେ ଖେଳାଇ ଦେଇଥିଲା ଚାଞ୍ଚଲ୍ୟ। ୨ ଶିଶୁକନ୍ୟାଙ୍କୁ ହତ୍ୟା କରି କୂଅରେ ଫିଙ୍ଗି ଦେଇଥିଲା ନିଜ ଜନ୍ମକଲା ମା। ୨ ଶିଶୁକନ୍ୟାଙ୍କ ମଧ୍ୟରୁ ଜଣଙ୍କର ବୟସ ୪ ମାସ ଓ ଆଉ ଜଣଙ୍କର ବୟସ ୬ ବର୍ଷ। ଆଜି ନିକଟସ୍ଥ ଜଙ୍ଗଲରେ ସେହି ନିଷ୍ଠୁର ମା ଆତ୍ମହତ୍ୟା କରିଛି। ଘଟଣାସ୍ଥଳରେ ମହୁଲପାଲି ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ।
କୁଆଁରେ ସେ ଝିଅ ଦୁଇଟାକୁ ଫୋପାଡ଼ି ଦେଲା ତା ମାଟା।
କିଏ ଫୋପାଡ଼ିଲା? ତାର ମା?
ତା ମାଟା ଫୋପାଡ଼ି ଦେଲା ସଞ୍ଜୁ।
କାଣା ଲାଗବେ ଆପଣଙ୍କର?
ମୋର ଦେରେଟା।
ଯେ କାଁ ଯେନ୍ତା କଲା ସେ?
ସେ ତା ମୁଣ୍ଡ ଟିକେ କାମ ଦଉନି ତ, ସେଥିପାଇଁ ସେ ଛୁଆ ଦୁଇଟାକୁ ନେଇକି ଫୋପାଡ଼ି ଦେଲା।
ତାର୍ ମା ନିଜେ ଫିକିକିରି ପଲେଇଛେନ ହେଲା। ମୁଇଁ ତ ଥାଏନି, ମୁଇଁ ବାହାରେ ରହେସି, ବାହାରେ ମୁଇଁ ଡ୍ରାଇଭର ମୁଇଁ ହେନ୍ତା ମୁଇଁ ଆଜି ନ ବୟସ ହେବା ଗୁଟେର ହେବା ଧର ୫ ବରଷ, ଆଉ ଗୁଟେଟା ହେବା ନଭେମ୍ବର ମାସରେ ବୋଲେ ୪ ମାସ ୫ ମାସ ହେନ୍ତା ହେବା।
କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳ, ରିଆମାଳରୁ ସତ୍ୟଜିତ ମହାପାତ୍ର ଓ ଦେବଗଡ଼ରୁ ନିର୍ମାଲ୍ୟ ପ୍ରସାଦ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।